Stars shine down, and I know what kind of girl you are. Still loving me, and I love you, babe. The way I see you stare at me, your eyes and lips all over me, takes me into my fantasies of loving you. Soniye Sundara, Soniye Sundara, Sundara, Soniye Sundara. आज खामोशियों से आ रही है सदा, धड़कने हैं दीवानी, दिल भी कुछ कह रहा है। Sundara, Soniye Sundara, Sundara, Soniye Sundara. My love is true and you should know. I adore the way you said my name. The tears I see when you see me hurt.
Good morning. ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଆଶା କରୁଛେଁ ସମସ୍ତେ ବହୁତ ବଢ଼ିଆ ସେ ଥିବେ ଆଉ ଆମେ ବି ବହୁତ ଭଲସେ ଅଛୁ ଇନ। ବଟ୍ କାଣା କି କହୁଥିଲି, ହଁ, ଆଜି ହଉଛେ, ଆଜି ତନ୍ବି କାଇଁ ଡେ? ଆଜି ମଣ୍ଡେ ନା? ଆଜି ହଉଛେ ମଣ୍ଡେ। ଆଉ ସକାଲୁ ବାଜଲାନ ଏଟା କେତେ, 9:30 ହେଲାନ, 9:30, 9:25। ଆଉ ଇଏ ସକାଲୁ ସକାଲୁ ଅଫିସ୍ ଯାଏସନ୍ 7:30 ବଜେ। ସେ ଗଲେନ। ଗଲା ପରେ ମୁଇଁ ଏଡିଟିଂ ଟିକେ କରୁଥିଲି, ହେନ୍ତି ବସିଥିଲି, କିଛି ନାଇଁ କରିଥାଇ। ତ ଏଛେନକା ଫ୍ରେଶ୍ ଫ୍ରେଶ୍ ହେଇକରି ଆସିଲି ଏବେ। ଆଉ ତନ୍ବି ଏଛେନା ଏଇଟା ଶୁଇକିରି ଉଠିକିରି ଆସିକିରି ଫେର୍ ଥରେ ଲେଜି ହେଇକିରି ଶୁଇଛେ ସୋଫାରେ ଆଉ ଟିଭି ଦେଖୁଛେ ଏଛେନା। ଆକ୍ଚୁଆଲି ଇନ ଅନଲାଇନ୍ କ୍ଲାସେସ୍ 10:30 ବଜେ ଷ୍ଟାର୍ଟ ହେସି, ତ ସେ ହେଥିର୍ ଲାଗି ଏଇଟା କହିଲା କି ମା, ମୁଇଁ ଟିକେ ଟିଭି ଦେଖୁଛି ଆର୍ ମୋର୍ ମାଇଣ୍ଡ ଫ୍ରେଶ୍ ହେବା, ତାପରେ ମୁଇଁ କ୍ଲାସ୍ କରବାର୍ ଲାଗି ବସ୍ମି ବେଲେ ଏଟା ସେ ଏଇଟା ଜଷ୍ଟ ଆସିକିରି ବ୍ରସ୍ ଫ୍ରସ୍ କରିକିରି ଫେର୍ ଥରେ ଶୁଇକିରି ଟିଭି ଦେଖୁଛେ। ଆଉ ସାନଭି ଶୁଇଛେ, ସେ ଉଠବା 10, 10:30 ବଜେ ଉଠବା। ତାର ସ୍କୁଲ ଫୁଲ କିଛି ନୁହେଁ ହୁଏ ତାହେଲେ ସେନା, ତ ସେ ଶୁଇଛେ। ଆଉ ମୁଇଁ ଯାଉଛେଁ ବସ୍ ଏଛେନକା ବ୍ରେକଫାଷ୍ଟ ବନାମି। ତନ୍ବି, what you will take?
Cornflakes.
ହଁ, ତାହାକେ କର୍ନଫ୍ଲେକ୍ସ ହି ଭଲ୍ ଲାଗ୍ସି, ସେ କର୍ନଫ୍ଲେକ୍ସ ଆଉ ମିଲ୍କ ଖାଏବା। ବେଲେ ଇଏ ତାକର୍ ଲାଗି ପରଟା ବନେଇଥିଲି। ଆଉ ପରଟା, ମୁଇଁ ବି ପରଟା ଖାଏମି, ମୁଇଁ ଏଟା ଖାଏମି। ତ ବସ୍ ଯାଏସି ମୁଇଁ ଏଛେନା ବ୍ରେକଫାଷ୍ଟ କରସି, ଫେର୍ କଥା ଲାଗୁଛି।
I wanna see the stars shine down, and I know what kind of girl you are. Still loving me, and I love you, babe. The way I see you stare at me, your eyes and lips all over me, takes me into my fantasies of loving you. Soniye Sundara, Soniye Sundara, Sundara, Soniye Sundara. आज खामोशियों से आ रही है सदा, धड़कने हैं दीवानी, दिल भी कुछ कह रहा है। Sundara, Soniye Sundara.
Breakfast ଆସିଗଲାନ। ତ ମୋର୍ ବ୍ରେକଫାଷ୍ଟ ସରିଗଲାନ ସବୁ କିଛି। ତ ଆଜି ଆକ୍ଚୁଆଲି ଟିକେ ଟାଇମ୍ ଅଛି ମୋର୍ ପାସେ। ଆପଣ ଜାଣିଥିବେ କେତେ ଦିନ ହେଲାନ ମୁଇଁ ସିଫ୍ଟ ହଉଛୁ ଯେନ୍ ଆମେ ପୁରା ଲାଷ୍ଟ 2 ମନ୍ଥସ୍ ହେଲାନ କାଏଁ ସେ ମାନେ ଫ୍ରି ହିଁ ନାଇଁ ମିଲବାର୍, ଟିକେ ବି ଟାଇମ୍ ନାଇଁ ମିଲବାର୍। ଆଉ ପୁରା ମାନେ ଏତେ ହେକ୍ଟିକ୍ ଚାଲିଛି ସ୍କେଡ୍ୟୁଲ୍। ମାନେ ସେନୁ ମାନେ ଆସବାର୍ କେତେ ଦିନ ଆଗରୁ ସବୁ ପ୍ୟାକିଂ ଫ୍ୟାକିଂ, ଇନକେ ହେଲା ପରେ ସିଫ୍ଟିଂ ସେଟିଂ, ଘର ସେଟିଂ ହେଟା ତ ଚାଲିଥିବା। ଆଉ ବି କେତେ ଦିନ ଲାଗ୍ବା ମତେ, ପୁରା ଘର ସେଟିଂ ମୋର୍ ନୁହେଁ ହୁଏ ତାହେଲେ ଭଲସେ। ତ ଆଜି ଟିକେ ଭାବୁଛେଁ ଟିକେ ମାନେ ଏଇନା ବ୍ରେକଫାଷ୍ଟ ସରିଗଲାନ, ଜଲ୍ଦି ଲଞ୍ଚ ବନାମି। ଆମେ ଲେଟ୍ରେ ଖାଇସୁଁ, ତ ଲଞ୍ଚ ବନାମି ଆସ୍ତେ ଆସ୍ତେ। ଟାଇମ୍ ଅଛେ ଟିକେ ବେଲେ ମୁଇଁ ବି ଭାବୁଛେଁ ଟିକେ ନିଜକୁ ଟିକେ ପ୍ୟାମ୍ପର କରମି ବୋଲି ଭାବୁଛେଁ। ଦେଖୁନ୍, ସ୍କିନ୍ ପୁରା ଏତ୍କି ଡ୍ରାଏ ହେଇଗଲାନ ଏଛେନା ଟିକେ ଟିକେ ଇନ ୱିଣ୍ଟର ଟାଇପ୍ର ଲାଗଲାନ। ମାନେ ୱିଣ୍ଟର ତ ନାଇଁ ଯେ, ଟିକେ ଚେଞ୍ଜ ହଉଛେ ନା ସିଜନ୍, ତ ଗରମ କମଲା ନ ବେଲେ ପୁରା ବହୁତ ବହୁତ। ଆଉ ମୋର୍ ହେନ୍ତି ବି ଡ୍ରାଏ ସ୍କିନ୍ ଆଏ ପୁରାପୁରି, ତ ମୋର୍ ସ୍କିନ୍ ପୁରା ମାନେ ଏନ୍ତା ଖିଚଲା ଭଳି ଲାଗୁଛେ, ଡ୍ରାଏ ଲାଗୁଛେ, ବହୁତ ଡ୍ରାଏ ଲାଗୁଛେ। ତ ମୁଇଁ ଗୋଟେ ସିମ୍ପଲ୍ ସ୍କ୍ରବ୍ ଆଉ ସିମ୍ପଲ୍ ଫେସ୍ ପ୍ୟାକ୍ ଲଗାମି ଆଜି। ମୁଇଁ ନିଜର ଉପରେ ଆପ୍ଲାଏ କରମି। ଆଉ ଏଇଟା ବହୁତ ହି ରେକମେଣ୍ଡେଡ଼ ଆଏ, ବହୁତ ବଢ଼ିଆ ଆଏ ସବୁ ସ୍କିନ୍ ଟାଇପ୍ ଲାଗି, ସ୍ପେଶାଲି ଡ୍ରାଏ ସ୍କିନ୍ ଯାର ଅଛି ଭଲ୍ ଆଏ। ମତଲବ ଇ ସିଜନ୍ରେ କରବେ ବେଲେ ବହୁତ ବଢ଼ିଆ ଆଏ, ବହୁତ ଇଜିଟା ଆଉ ବହୁତ ଜଲ୍ଦି ବି ହେଇଯାଏସି, ଘରରଟା ଘରର ଜିନିଷରେ ହେବା। ତ ମୁଇଁ ଦେଖଉଛେ ମୁଇଁ କାଣା କେନ୍ତା ସ୍କ୍ରବ୍ କରମି ଆଉ କେନ୍ତା ଫେସ୍ ପ୍ୟାକ୍ ଲଗାମି।
ଏଇଟା ଗୋଟେ ବାଉଲରେ ମୁଇଁ ସୁଜି ନେଉଛେଁ। ସୁଜି ଗୋଟେ ବଡ଼ ଚାମଚ ଆଉ ଅଧା, ମାନେ 1.5 ଚାମଚ ଖଣ୍ଡେ ସୁଜି ନେଉଛେଁ। ତାପରେ ଏଥିରେ ଆମେ କାଁ କର୍ମା କି ମିଲ୍କ ଆଡ଼୍ କର୍ମା। ତ ମିଲ୍କଟା ର ମିଲ୍କ ନେବେ, ମାନେ ବଏଲ୍ଡ ମିଲ୍କ ନାଇଁ ନେବେ, ର ମିଲ୍କ ହିଁ ୟୁଜ୍ କରିବେ। ତ ମିଲ୍କ 2 ଚାମଚ ମିଲ୍କ ତାର ଉପରେ ଆମେ ପକେଇଦେମା ଆଉ ତାକେ ଭଲସେ ମିକ୍ସ କରିଦେମା। ତାକେ ପୁରା ଭଲସେ ମିକ୍ସ କରି କରି ତାକେ ଟିକେ 5 ମିନିଟ୍ ଲାଗି ରଖିଦେମା, ତାକି ଯେନ୍ ମିଲ୍କଟା ଯେନ୍ ତାମାନେ ସୁଜିଟା ମିଲ୍କଟା ସୁଜିକେ ସୋକ୍ କରିନେବା ପୁରା। ଆଉ ତାକେ ମାନେ ଠିକ୍ କନସିଷ୍ଟେନ୍ସି ତାର ଯେନ୍ତା ରହେବା, ବହୁତ ପାନିଆ ନା ହେବା କି ଏକଦମ ଟାନ୍ ନା ହେବା, ଠିକ୍ ଯେନ୍ତା ରହେବା ହେନ୍ତା। ହେଥିର୍ ଲାଗି ଆମେ 5 ମିନିଟ୍ ତାକେ ରଖିଦେମା, ତାପରେ ୟୁଜ୍ କର୍ମା। ଦେଖୁନ୍, ଏଇଟା ହେଇଗଲାନ। ଏଇଟା ଯେନ୍ତା ହେଇଛେ ହେ ଟାଇପ୍ର ମାନେ ହେବାର୍ କଥା। ତ ବାସ୍ ସ୍କ୍ରବ୍ ରେଡ଼ି ହେଇଗଲାନ।
ତ ଏଇଟା ଦେଖୁନ୍, ଏଇଟା ସୁଜିର ସ୍କ୍ରବ୍ ରେଡ଼ି ହେଇଗଲାନ। ଏଇଟା ମୁଇଁ ବନେଇ ସାରିଲା ପରେ ଟିକେ 5-7 ମିନିଟ୍ ରଖିଦେଲି। ଏନ୍ତା ବନେଇ ସାରିଲା ପରେ 5 ମିନିଟ୍ରୁ 7 ମିନିଟ୍ ଟିକେ ରଖିଦେବେ ତାକେ। ଆଉ ଏଇଟା ପୁରା ଏନ୍ତା ଏନ୍ତା ହେବାର୍ କଥା। ମାନେ ଏଇଟା ଦେଖୁନ୍, ଗୁଡ଼ ସୋକ୍ କରିନେଲାନ। ଏଇଟା ପୁରା ଏନ୍ତା ମାନେ ଶୁଖା ଶୁଖା ହେବାର୍ କଥା, ପାନିଆ ନାଇଁ ହେବାର୍ କଥା। ତ ଏଇଟାକେ ଏଛେନ୍ ଆମେ ଆପ୍ଲାଏ କରମି। ତ ସାର୍କୁଲାର ମୋସନରେ ଏନ୍ତା ଟିକେ ସ୍କ୍ରବ୍ ଲଗେଇକିରି ଏଇଟା ମସାଜ କରିବେ। ବ୍ଲାକ୍ ହେଡ୍ସ ମାନେ ଥିସି ନା, ଏନ୍ତା କରି ଟିକେ ମସାଜ କରିବେ। 1.5ରୁ 2 ମିନିଟ୍ ମସାଜ କରିଦେମା ଆଉ ତାପରେ ଫିର୍ ମୁଇଁ ଏଠି ନା ଏଇଟା ମାନେ ବହୁତ ବେଶୀ ଟାଇମ୍ ବି ମାନେ ଏଇ ସ୍କ୍ରବ୍ଟା ଲଗେଇକରି ବହୁତ ବେଶୀ ଟାଇମ୍ କରବାର୍ ନାଇଁନ। ତ ବାସ୍ 1.5 ମିନିଟ୍ ଖଣ୍ଡେ ମସାଜ କରିକି ତାପରେ ଆମେ ତାକେ ଧୋଇଦେମା। ଟିକେ ଟିକେ ଏନ୍ତା ଡ୍ରାଏ ଟାଇପ୍ର ହେଇଗଲାନ, ଏଛେନା ଏଟାକେ ଭଲସେ ମୁଇଁ ଫେସ୍କେ ଧୋଇଦେମି। ସୋ ଭଲ୍ କରି ପୁରା ଧୋଇଦେଲା ପରେ ବହୁତ ଫ୍ରେଶ୍ ଲାଗୁଛେ।
ଆକ୍ଚୁଆଲି ଏଇ ସୁଜିର ସ୍କ୍ରବ୍ଟା ବହୁତ ଭଲ୍ ଇଏ କାମ ଦେସି। ଆକ୍ଚୁଆଲି ଆମର ଯେନ୍ ଡେଡ୍ ସେଲ୍ ମାନେ ଥିସି ନିକେ, ଏଟାକେ ରିମୁଭ୍ କରିକରି ପୋର୍ସ ପୁରା ଓପନ୍ ହେଇଯାଏସି ଆଉ ବହୁତ ଫ୍ରେଶ୍ ଲାଗ୍ସି। ତ ଆଉ ଏଇଟା ହେଲ୍ଦି ବି ହେ, କିଛି କେମିକାଲ ମାନେ ବାହାର ସ୍କ୍ରବ୍ ୟୁଜ୍ କରବାର୍ ତ ଇଜି ବି ହେ, ଘରେ ସାଙ୍ଗେ ସାଙ୍ଗେ ବନାବାର୍ 5 ମିନିଟ୍ ଲାଗ୍ସି। ଆଉ ତନବୀର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲା, ତ ମୁଇଁ ରୁମ୍କେ ପଲେଇ ଆଇଲି। ତ କାଣା କହୁଥିଲି ମୁଇଁ? ହଁ, ଏଇ ସୁଜିର ସ୍କ୍ରବ୍ ନିକେ ବହୁତ ବହୁତ ଭଲ। ଆପଣ ନିଶ୍ଚୟ ଘରେ ଟ୍ରାଏ କରୁନ୍, ବହୁତ ଫ୍ରେଶ୍ ଲାଗ୍ସି। ତାମାନେ ଡେଡ୍ ସେଲ୍ସ ମାନଙ୍କୁ ଆମର ଅଲଗେଇ ଦେସି ଆଉ ପୋର୍ସ ମାନେ ଓପନ୍ ହେଇଯାଏସି। ତ ବହୁତ ଇଜି ବି ଏ। ବାହାରର ମାନେ ଯେନ୍ ସ୍କ୍ରବ୍ ଆମେ ଲଗାସୁଁ, ଯେନ୍ତା ହେଲେ ବି କେମିକାଲ ୟୁଜ୍ ହଉଛି ଏଥିରେ, ତ ସେତାନୁ ବେଟର୍ ଇ ନ୍ୟାଚୁରାଲଟା ଏ ଆଉ ଇଜିଲି ଆଭେଲେବୁଲ୍, ଘରେ 5 ମିନିଟ୍ ବି ଲାଗ୍ସି। ବହୁତ ମୁଇଁ ମାନେ ଫ୍ରେଶ୍ ଫିଲ୍ କରୁଛେ ନା, ଏଇଟା ଧୋଇକରି ଆସିଲି ବେଲେ ବହୁତ ଫ୍ରେଶ୍ ଲାଗୁଛେ। ତ ବସ୍ ଏଛେନକା ଆମେ ସ୍କ୍ରବ୍ କଲା ପରେ ଆମର ପୋର୍ସ ମାନେ ଓପନ୍ ହେଇଯାଇସି। ତ ଆମେ ଏଛେନା ଗୋଟେ ଫେସ୍ ପ୍ୟାକ୍ ଲଗାମା, ହେଟା ବି ବହୁତ ଇଜିଟା ଆଉ ବହୁତ ଜଲ୍ଦି ହେଇଯାଏସି। ତ ଯାଉ ବନାମା ଫେସ୍ ପ୍ୟାକ୍।
ଏଥିର୍ ଲାଗି ନଉଛେ ମୁଇଁ କଫି ପାଉଡ଼ର। ଏଇଟା ମାନେ ଜଷ୍ଟ ଏତ୍କି ବାଗି, ମାନେ ଅଧା ଚାମଚ ଟାଇପ୍ର କଫି ପାଉଡ଼ର ନେବେ। ତାପରେ ଏଥିରେ ମୁଇଁ ଦେମି ମିଲ୍କ। ଏଇଟା କଞ୍ଚା ମିଲ୍କ ଏ, ଯେନ୍ତା ସୁଜିରେ ବି ସ୍କ୍ରବ୍ ବନାଲା ବେଲେ ଆମେ କଞ୍ଚା ମିଲ୍କ ହିଁ ୟୁଜ୍ କରିଥିଲି, ତ ଏଇଟା ବି ବଏଲ୍ ନାଇଁ ହେଲାଟା, କଞ୍ଚା ମିଲ୍କ ଏ। ତ ଜଷ୍ଟ ଟିକେ ବାଗି ଆଡ଼୍ କର୍ମା। ଦେଖି ପୁରା ଭଲସେ ମେଲ୍ଟ ହେବାର୍ ତକ୍ ତାକେ ମିକ୍ସ କର୍ମା। ଆଉ ତାକେ 5 ମିନିଟ୍ ବାଗି ରଖିଦେମା ସାଇଡ଼୍ରେ।
5 ମିନିଟ୍ ମୁଇଁ ରଖିଦେଇଥିଲି ଫେସ୍ ପ୍ୟାକ୍କେ। ଏଇଟା ହେଉଛି କଫି ଫେସ୍ ପ୍ୟାକ୍, କଫି ଆଉ ମିଲ୍କ। ତ ଏଟାକେ ମୁଇଁ 5 ମିନିଟ୍ ରଖିଦେଇଥିଲା ପରେ ଏଇଟା ରେଡ଼ି ହେଇଛି। ଏଛିନା ଏଇଟା ମୁଇଁ ଆପ୍ଲାଏ କରମି। ଇ କଫି ଫେସ୍ ପ୍ୟାକ୍ କାଁ ହେଲା ଯେ ମୁଇଁ କହୁଛେଁ, ଏଇଟା ବହୁତ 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 ହେଲ୍ଦି ଏ ଆମର୍ ସ୍କିନ୍ ଲାଗି। ଏଇଟା ତାର ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଆମର୍ ସ୍କିନ୍ର ସବୁ ମାନେ ନରିଶ କରବାର୍ ଲାଗି ବହୁତ ହେଲ୍ପ କରସି। ତାର ମତଲବ ଡେଡ୍ ସ୍କିନ୍ ସବୁ ଯାହା ଅଛି ୟା ଫିର୍ ପିମ୍ପଲ୍ସ ଲାଗି ଏଇଟା ବହୁତ ବଢ଼ିଆ। ଯାହାକି ପିମ୍ପଲ୍ସ ହଉଛି, ଏଇଟା କଫି ଫେସ୍ ପ୍ୟାକ୍ ୟୁଜ୍ କଲେ ବହୁତ ବଢ଼ିଆ, ପିମ୍ପଲ୍ସ କମ୍ ହେଇଯାଏସି ଆଉ ସ୍କିନ୍ ପୁରା ମାନେ ଡ୍ରାଇନେସ୍ ନାଇଁ ରହେ ଆଉ ବ୍ରାଇଟ୍ ବି ଦିଶସି। ମାନେ ରେଗୁଲାର ଯଦି ଆମେ ଆପ୍ଲାଏ କର୍ମା ବୋଲେ ଏଇଟା ବ୍ରାଇଟ୍ ଦିଶସି ସ୍କିନ୍। ମୁଇଁ ପର୍ସନାଲ୍ ମୋରଟା କହୁଛେ, କାରଟା କେନ୍ତା ହେବା ନାଇଁ ଜାନି, ବଟ୍ ସମକୁ ସବୁ ସ୍କିନ୍ ଟାଇପ୍ର ଏଇଟା ମାନେ ସୁଟ୍ କରସି। ତ you can try କରିପାରିବେ। ତ ତାକେ ଆପ୍ଲାଏ କର୍ମା ଅଛି ନା। ମୁଇଁ ଏଟା ଲଗେଇଦେଲିନ ପୁରା ଫେସ୍ରେ, ଆଉ ଏଟାକେ ଏଛେନକା ଶୁଖବାର୍ ଲାଗି ଆମେ ଟାଇମ୍ ଦେମା, ଶୁଖବାର୍ ତକ୍ ୱେଟ୍ କର୍ମା। 10 ମିନିଟ୍, 5, 7, 10 ମିନିଟ୍ରେ ଶୁଖିଯିବା, ପୁରା ଶୁଖବାର୍ ତକ୍ ଦେମା ଏଟାକେ। ଦେଖୁନ୍, ଏଇଟା ପୁରା ଡ୍ରାଏ ହେଇଗଲାନ, କଥା ବି ବେଶୀ ଲାଗି ନାଇଁ ପାରବାର୍। ଆକ୍ଚୁଆଲି ଏଛେନା କଥା ବି ନାଇଁ ଲାଗ୍ବା କଥା, ସ୍କିନ୍ଟା ମାନେ ପୁରା ଘିଚି ହେବା। ତ ଏଇଟା ଡ୍ରାଏ ହେଇଗଲାନ, ମୁଇଁ ଏବେ ଧୋଇକରି ଆସୁଛେ। ତ ଧୋଇକରି ଆସିଲା ପରେ ବହୁତ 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 ଫ୍ରେଶ୍ ଲାଗୁଛେ ପୁରା। ଆପଣ ନିଜେ ଡିଫରେନ୍ସ ବି ଦେଖିପାରୁଥିବେ, କେତେ ଫ୍ରେଶ୍ ଲାଗୁଛେ ମୋର୍ ମୁହଁ। ମୁଇଁ ନିଜେ ନିଜେ ଫିଲ୍ କରିପାରୁଛେ, ମାନେ ଫ୍ରେଶ୍ ଫିଲ୍ ହଉଛେ ପୁରା, ଆଉ ବହୁତ ବହୁତ ସଫ୍ଟ ଲାଗୁଛେ।
ତ ଆପଣ ନିଶ୍ଚୟ ଟ୍ରାଏ କରୁନ୍। ମୁଇଁ ପର୍ସନାଲି ମୋର ଏକ୍ସପିରିଏନ୍ସରୁ କହୁଛେ, ବହୁତ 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 ସଫ୍ଟ ଲାଗୁଛେ। ମାନେ ଯେନ୍ ମୋର ସ୍କିନ୍ ଘିଚି ପୁରା ଡ୍ରାଏ ଲାଗୁଥିଲା, ମାନେ ଇନଷ୍ଟାଣ୍ଟ ଫରକ ଦେଖିପାରବେ, ଏତ୍କି ଏତ୍କି ବଢ଼ିଆ ଲାଗୁଛେ। ତ ବସ୍ ଏଟାକେ ୱିକଲି ଯଦି ଦୁଇଥର ଆମେ କରୁଛୁ ନା, ବହୁତ ବଢ଼ିଆ ବଢ଼ିଆ ରେଜଲ୍ଟ ଆଏସି। ଧୀରେ ଧୀରେ ଯାକେ ପିମ୍ପଲ୍ସର ପ୍ରୋବ୍ଲେମ୍ ହେଉଛି ନା, ପୁରା ଛାଡ଼ି ଯାଏସି ଏଇଟା। ଆଉ ବହୁତ ଇଜି ଏ, କେତେ ଟାଇମ୍ ଲାଗୁଛି? 5 ମିନିଟ୍ରେ ସ୍କ୍ରବ୍ ଆଉ ଫେସ୍ ପ୍ୟାକ୍ ବନିଗଲା। ତ ଆମେ ମାନେ ମାର୍କେଟରୁ ନେଇକି ଆସିକିରି କରୁଛୁଁ, ବଟ୍ ଘରେ ଯଦି ଏତ୍କି ଫ୍ରେଶ୍ ଲାଗୁଛେ, ଯଦି ଭଲ୍ ଲାଗୁଛେ, ଘରେ ହେଇପାରୁଛେ, ତ ଘରେ ହିଁ କରିବା କଥା। ବଟ୍ ଆମେ ଲେଜି ହେଇଯାଏସୁଁ, ମୁଇଁ ତ ନିଜେ ଲେଜି ହେଇଯାଏସି ବହୁତ। ବହୁତ ଦିନ ପରେ ଏଇଟା ମୁଇଁ କଲି ବୋଇଲେ ଭାବିଲି କି ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲିକରି। ତ ନିଶ୍ଚୟ ଟ୍ରାଏ କରିବେ ଆଉ କେନ୍ତା ଲାଗୁଛେ, ତାର ରେଜଲ୍ଟ କେନ୍ତା ଅଛି, ନିଶ୍ଚୟ ବତାବେ କମେଣ୍ଟ କରି କରି। ତ ଆଜିର ବ୍ଲଗ୍ ବସ୍ ଇନ ହିଁ ରଖୁଛେ ମୁଇଁ, ଆଉ ନେକ୍ସଟ ବ୍ଲଗ୍ରେ ଫିର୍ ଦେଖା ହମା। ଆଉ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ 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 ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ ଦଉନ୍, ସେଥିରେ ମୋତେ ଏନକରେଜମେଣ୍ଟ ମିଲ୍ସି ବହୁତ। ଆଉ କିଛି ବି କ୍ୱେରି ଥିଲେ ନିଶ୍ଚୟ ପଚରଉନ୍ କମେଣ୍ଟରେ। ଆଉ ବସ୍, please subscribe my channel NRI Trupti Sambalpuri blog. ରହୁଛେ, ଜୟ ମା ସମଲେଶ୍ୱରୀ।